କଣ କରୁଛୁ?
ମୁଁ ତୁମ ରାଜ୍ୟରେ ଭିକ ମାଗୁଛି।
ଆରେ, ତୋତେ ମୋ ରାଜ୍ୟରେ କେହି ବି ଭିକ ଦେବେନି। ତୋର ନାମ କଣ?
ମୋର ନାମ ହେଉଛି ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ୍ୟ? ଘାତକେ, କିଏ ଅଛି ରେ? ଆସ ଘାତକେ, ଚାଲି ଆସ ଅବିଳମ୍ବେ।
ମଣିମା, ନମସ୍ତେ।
ଉଠ ଉଠ, ଏତେ ଡେରି କଲ କାହିଁକି?
ଆସୁ ଆସୁ ତ ବିଳମ୍ବ ହେଇଗଲା ମଣିମା।
ବିଳମ୍ବ ହେଇଗଲା? ମୋର ଗୋଟାଏ କାମ କରିବାକୁ ପଡ଼ିବ।
କି କାମ?
ମହାରାଜ?
ସେଇ ବାଳକଟାକୁ ହତ୍ୟା କରି ତାର ତାଜା ରକ୍ତ ଆଣିବ ମୋ ପାଖକୁ।
ତାହେଲେ ଠିକ ଅଛି।
ଠିକ ଅଛି ମଣିମା, କିଛି ଦେବାକୁ ପଡ଼ିବ ମଣିମା?
ଦିଆଯିବ। ଲକ୍ଷେ, 2 ଲକ୍ଷ, ଏମିତି ଅନେକ ଟଙ୍କା ଦିଆଯିବ।
ଠିକ ଅଛି ମଣିମା।
ହେଲେ ଶୁଣ ଘାତକେ, ଏହି କଥା ତମ ମଧ୍ୟ ମୁଁ ଆଉ କେହି ଜାଣିବା କଥା ନୁହଁ, ନଚେତ୍ ତମ ବଂଶର ମୁଣ୍ଡ କାଟିଦେବି।
ନା ମଣିମା।
ନା ମଣିମା, ସେଇ ବାଳକର କଥା କେହି ବି ଜାଣିବେନି। ସେଇ ବାଳକ ପାଇଁ ଆମ ବଂଶର ମୁଣ୍ଡ କେବେ ହେଲେ ବି କଟିବାକୁ ଦେବୁ ନାହିଁ।
ସାବାସ ଘାତକେ, ସାବାସ।
ତାହେଲେ ଆସୁଛୁ।
ଯା, ଚଞ୍ଚଳ ଯାଇ କାମଟା ସାରି ଫେରି ଆସିବ। ତୁ ଆଉ ବଞ୍ଚିକି ରହିବୁନି, ତୁ ମରିବା ନିହାତି ଦରକାର। ନହେଲେ ମୁଁ କେମିତି ଏଇ କୁନ୍ତଳା ରାଜ୍ୟରେ ରାଜା ହେଇପାରିବି? ମୁଁ ରାଗିଲେ କାହାରିକୁ ଛାଡ଼େ ନା।